ଲୋୟର ପିଏମ୍ଜିରେ ଆନ୍ଦୋଳନ କରୁଥିବା ଶିକ୍ଷକ 6 ଦିନ ହେଲାଣି ବ୍ଲକଗ୍ରାଣ୍ଟ ଉଚ୍ଛେଦ ସହ ଅନ୍ୟାନ୍ୟ ଦାବି କରି ସ୍କୁଲ ଏବଂ କଲେଜର ଶିକ୍ଷକ ମିଳିତ ଭାବରେ ଆନ୍ଦୋଳନ ଜାରି ରଖିଛନ୍ତି। ସରକାରୀ ଶିକ୍ଷକଙ୍କ ଦାବି ପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ କରି ପୁଣି ବିଶାଳ ସମାବେଶ ଆୟୋଜନ କରିବ ମିଳିତ ମଞ୍ଚ। 22 ତାରିଖରେ ବିଶାଳ ସମାବେଶ ଆୟୋଜନ କରିବା ପାଇଁ ଯାଉଛି ଏହି ଶିକ୍ଷକ ମଞ୍ଚ। ଆଜିକୁ 6 ଦିନ ହେଲା ବ୍ଲକଗ୍ରାଣ୍ଟ ଉଚ୍ଛେଦ ଦାବି ନେଇ ସ୍କୁଲ ଏବଂ କଲେଜ ଶିକ୍ଷକ ମିଳିତ ମଞ୍ଚ ଆନ୍ଦୋଳନ ଜାରି ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପରେଶ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଲୋୟର ପିଏମ୍ଜିରୁ। ପରେଶ, 6 ଦିନ ହେଇଗଲାଣି ଶିକ୍ଷକମାନଙ୍କର ଲଗାତାର ଭାବରେ ଆନ୍ଦୋଳନ ଜାରି ରହିଛି, ବିଭିନ୍ନ ସ୍କୁଲ କଲେଜରେ ଶିକ୍ଷାଦାନ ବାଧାପ୍ରାପ୍ତ ହେଲାଣି। ଏପର୍ଯ୍ୟନ୍ତ ଯଦିଓ କେତେବେଳେ ବିଧାୟକ, କେତେବେଳେ ମନ୍ତ୍ରୀ, ପ୍ରତିନିଧିମାନେ ଆସୁଛନ୍ତି ଆଲୋଚନା କରିବା ପାଇଁ, କିନ୍ତୁ ଶିକ୍ଷକଙ୍କ ଦାବି ପ୍ରତି ସରକାର ଉଦାସୀନ ଅଛନ୍ତି ବୋଲି ଅଭିଯୋଗ କରୁଛନ୍ତି କି ଶିକ୍ଷକମାନେ?
ଦେଖନ୍ତୁ ସଂଗ୍ରାମ, ଯେଭଳି ଭାବେ 6 ଦିନ ଧରି ଏ ପିଏମ୍ଜି ଛକ ଯେଉଁଟା ଆପଣଙ୍କର ବିଧାନସଭା ସମ୍ମୁଖ ରାସ୍ତାରେ ଏ ଚାଲିଛି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ପାଖାପାଖି 8ଟି ସଂଗଠନ ଏଥିରେ, ଶିକ୍ଷକ ସଂଗଠନ ଏଥିରେ ସାମିଲ ହୋଇଛନ୍ତି। ପାଖାପାଖି ହଜାର ହଜାର ଶିକ୍ଷକ ତାଙ୍କର ଯେଉଁ ନିର୍ଦ୍ଦିଷ୍ଟ ଦାବି ଯେଉଁ ରହିଲା ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଏବଂ ଏ ଯେଉଁ ସରକାର ଯେଉଁ କୁତ୍ସିତ ପ୍ରଥାକୁ କିଭଳି ଉଚ୍ଛେଦ କରାଯିବ ତାକୁ ନେଇକି ଶିକ୍ଷକମାନେ ଆନ୍ଦୋଳନ କରିଛନ୍ତି। ଏ ଆନ୍ଦୋଳନ ଏବେକାର ନୁହେଁ, ଦୀର୍ଘ ବର୍ଷ ଧରି ଏ ଆନ୍ଦୋଳନ ଚାଲି ଆସୁଛି। ସ୍ୱଳ୍ପ ଦରମାରେ ଶିକ୍ଷକ ଅଧ୍ୟାପକମାନେ କଲେଜରେ ବୃତ୍ତି ଖଟୁଛନ୍ତି ଏବଂ ସରକାର ମାନେ ନିଦରେ ଶୋଇଛନ୍ତି। ତେଣୁକରି ଏ ଦାବିକୁ ନେଇ ସେମାନେ ଦୀର୍ଘ 6 ଦିନ ହେଲା ରାଜରାସ୍ତାରେ ଓହ୍ଲାଇଛନ୍ତି ଏବଂ ବିଧାନସଭା ସମ୍ମୁଖରେ ଅହୋରାତ୍ର ଧାରଣା ଦେଇଛନ୍ତି। ତେଣୁକରି କହିବାକୁ ଗଲେ ଯେଭଳି ଭାବେ ପ୍ରଥମ ଦିନ ଯେଭଳି ଆନ୍ଦୋଳନ ହେଇଥିଲା, ଯେମିତି ହଜାର ହଜାର ଯେଉଁ ଶିକ୍ଷକ କର୍ମଚାରୀ ସଂଘ ଯେଭଳି ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ଏକ ସ୍ୱତଃପ୍ରବୃତ୍ତ ରାଲିରେ ଆସିକି ବିଧାନସଭା ସମ୍ମୁଖ ରାସ୍ତାରେ ପହଞ୍ଚିଥିଲେ। ତେଣୁ ଆଗାମୀ 22 ତାରିଖ ଦିନ ଏ ଆନ୍ଦୋଳନକୁ ତୀବ୍ର କରାଯିବ ଏବଂ ଏହାରି ଭିତରେ କିଛି ଯେଉଁ ମିନିଷ୍ଟ୍ରିଆଲ କମିଟିର ଯେଉଁ ଥିଲେ ସେମାନେ ଆସିକି ପହଞ୍ଚିଥିଲେ, ଆଲୋଚନା ପାଇଁ ପହଞ୍ଚିଥିଲେ ଏବଂ ଗତକାଲି ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ ବି ଆସିକି ପହଞ୍ଚିଥିଲେ। ତେଣୁକରି ତାଙ୍କର ଯେଉଁ ରହିଲା ଯେଉଁ ଆଶ୍ୱାସନା ସେ ଦେଉଛନ୍ତି, ସେ ଆଶ୍ୱାସନା ଗୋଟେ ପାଣିର ଗାର ପାଲଟିଛି। ତେଣୁକରି ଶିକ୍ଷକମାନଙ୍କର ଯେଉଁ ଦାବି ରହୁଛି, ନିର୍ଦ୍ଦିଷ୍ଟ ଦାବି ରହୁଛି, ତାକୁ ପୂରଣ କରିନାହାନ୍ତି। ତେଣୁକରି ଆସନ୍ତା 22 ତାରିଖ ଦିନ ଏ ଆନ୍ଦୋଳନକୁ ତୀବ୍ର କରାଯିବ। ରାଜଧାନୀ ରାଜରାସ୍ତାରେ ପ୍ରାୟ ଲକ୍ଷେ ଲକ୍ଷରୁ ଉର୍ଦ୍ଧ୍ୱ କର୍ମଚାରୀ, ଶିକ୍ଷକ, ଅଧ୍ୟାପକ ସାମିଲ ହେବେ ଏବଂ ସେଦିନ ଗୋଟେ ବଡ଼ ଶୋଭାଯାତ୍ରା ଆୟୋଜନ କରାଯିବ। ଦରକାର ପଡ଼ିଲେ ବି କର ବା ମର ଯେଉଁ ରଣନୀତି ରହିଲା ତାକୁ ସେମାନେ ଆପଣେଇବେ। ତେଣୁକରି ଆମ ସହିତ ଅଛନ୍ତି ଜଣେ ସ୍କୁଲ ଶିକ୍ଷକ ଜଣେ ଅଛନ୍ତି। ସାର୍, କିଭଳି ଭାବେ ଦେଖୁଛନ୍ତି ଆପଣ ଯେଉଁ 22 ତାରିଖ ଦିନ ଆନ୍ଦୋଳନ କରିବେ, ଆପଣଙ୍କ ଦାବିକୁ ନେଇକି, ବ୍ଲକ ଗ୍ରାଣ୍ଟ ଦାବିକୁ ନେଇକି କ'ଣ ଆପଣଙ୍କ ରହିଛି ରଣନୀତି, କ'ଣ ରହିଛି?
ଆମେ ଛାଡ଼ିବୁନି ଯେପର୍ଯ୍ୟନ୍ତ ଆମେ ଏ କୁତ୍ସିତ ବ୍ଲକ ଗ୍ରାଣ୍ଟ ପ୍ରଥା ଉଚ୍ଛେଦ ନ ହେବ ସେ ପର୍ଯ୍ୟନ୍ତ ଆମେ ଏଠି ମରିବୁ ପଛେ ଛାଡ଼ିବୁ ନାହିଁ। ଯେପର୍ଯ୍ୟନ୍ତ ନବୀନ ସରକାର ଏ ବ୍ଲକ ଗ୍ରାଣ୍ଟ ପ୍ରଥାକୁ ଉଚ୍ଛେଦ ନ କରି ପୁନରୁଦ୍ଧାର ନ ଦେବେ ସେଦିନ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ ଏବଂ କାଲି ଆମେ ସାରା ଓଡ଼ିଶାରୁ ହଜାର ହଜାର ଶିକ୍ଷକ ଏକତ୍ର ହେଇ ଏଇ ରାଜରାସ୍ତାରେ ମରିବି ପଛେ ଛାଡ଼ିବୁ ନାହିଁ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ହେବ।
ଦେଖନ୍ତୁ ସଂଗ୍ରାମ, ନିର୍ଦ୍ଦିଷ୍ଟ ଭାବେ ଯେଉଁ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଦାବିକୁ ନେଇକି ସେମାନେ ଆସନ୍ତାକାଲି ଯେଉଁ ତାଙ୍କର ପ୍ରୋଟେଷ୍ଟକୁ ଆହୁରି ତୀବ୍ର କରିବେ ଏବଂ କର ବା ମରକୁ ଯେଉଁ ରଣନୀତି ସେ ଆପଣେଇବେ ଏବଂ ଯେପର୍ଯ୍ୟନ୍ତ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ନ ହୋଇଛି ସେମାନେ ଏ ରାଜରାସ୍ତାରୁ ହଟିବେନି ଏବଂ ସରକାରକୁ ବିଭିନ୍ନ ଅସୁବିଧାରେ ପକାଇବେ। ଆଗକୁ ଯେଭଳି ଆସୁଛି ଆପଣଙ୍କର ବିଭିନ୍ନ ପରୀକ୍ଷା ଆସୁଛି ତାକୁ ବି ବର୍ଜନ କରିବେ। ତେଣୁ କହିବାକୁ ଗଲେ ମୁଁ ସିଧାସଳଖ ଦେଖୁଛି, ଏ ହେଉଛି ବିଧାନସଭା ସମ୍ମୁଖ ପିଏମ୍ଜି ରୋଡର ଦୃଶ୍ୟ। ଆଉ ଏବେ ଏ ଆନ୍ଦୋଳନରେ ଶହ ଶହ ଅଧ୍ୟାପକ ଶିକ୍ଷକ ସାମିଲ ବି ହେଲେଣି, ଘଟଣାସ୍ଥଳରେ ଆସି ପହଞ୍ଚୁଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି, ରଞ୍ଜନ କୁମାର ଦାସ ଅଛନ୍ତି, ଯିଏକି ଓଡ଼ିଶା ସ୍କୁଲ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଅଛନ୍ତି, ଜଣେ ମେମ୍ବର ଅଛନ୍ତି। କ'ଣ କହିବେ ସାର୍, କିଭଳି ଦୃଷ୍ଟିରେ ଦେଖୁଛନ୍ତି ଆଜିକା ଆନ୍ଦୋଳନକୁ, କିଭଳି ଦେଖୁଛନ୍ତି ଆସନ୍ତାକାଲି ଯେଉଁ ଆନ୍ଦୋଳନ ହେବ?
ଆମେ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ସର୍ବଭାରତୀୟ ସ୍ତରରେ ବର୍ତ୍ତମାନ ପାଇଛନ୍ତି ଆୱାର୍ଡ଼, ଗତକାଲି ଆସିକି ପହଞ୍ଚିଛନ୍ତି ଭୁବନେଶ୍ୱରରେ ଏବଂ ବିପୁଳ ସଂଖ୍ୟାରେ ତାଙ୍କୁ ଏଠି ବିଜେଡ଼ି ତରଫରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଆଶା କରୁଛୁ ନିଶ୍ଚିତ ସହୋଦର ସହିତ ବିଚାର କରିକି ଏ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରି ପୂର୍ଣ୍ଣ ପ୍ରତ୍ୟକ୍ଷ ଅନୁଦାନ ସମସ୍ତ ସ୍କୁଲ କଲେଜକୁ ଦେବେ। ଏ ବିଶ୍ୱାସ, ଏ ଆଶା ରହିଛି, ତାଙ୍କ ଉପରେ ପ୍ରକଟ ରହିଛି। ଯଦି ସେ ନ କରନ୍ତି ତାହେଲେ ବିଶାଳ ସମାବେଶର ଆୟୋଜନ କାଲି କରାଯିବ।
ଦେଖନ୍ତୁ ସଂଗ୍ରାମ, ଯେଭଳି ଭାବେ ମୁଁ ଦେଖୁଛି ଏ ଦୃଶ୍ୟ ହେଉଛି ସେ ପିଏମ୍ଜି ଛକର, ଯେଭଳି ଭାବେ ଏ ବାରିକେଡ୍ ହେଇଛି ଏବଂ ତାଙ୍କର ବ୍ୟାନର ଲାଗିଛି, ଯେଉଁ ଅନୁଷ୍ଠାନ ମାନେ ଅଛନ୍ତି ତାଙ୍କର ବ୍ୟାନର ଲାଗିଛି ଏବଂ ପଛଆଡ଼େ ପୋଲିସର ଫୋର୍ସ ରଖିଛନ୍ତି। ଆସନ୍ତାକାଲି ଏଭଳି ଯେଉଁ ବିରାଟ ସମାବେଶ ହେବ ଏବଂ ପାଖାପାଖି ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁ କଲେଜ ଏବଂ ସ୍କୁଲର ଯେଉଁ ଶିକ୍ଷକ କର୍ମଚାରୀମାନେ ସାମିଲ ହେବେ, ତେଣୁକରି ୟାକୁ ନେଇକି ପ୍ରଶାସନ ତରଫରୁ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି ଏବଂ ଏ ଯେଉଁ ଆନ୍ଦୋଳନ ଗୋଟେ ଚଳିତ ବର୍ଷର ଗୋଟେ ତୀବ୍ର ଆନ୍ଦୋଳନ ହେବ, ଯେଉଁଥିରେ ଲକ୍ଷାଧିକ କର୍ମଚାରୀ ସାମିଲ ହେବେ। ଆମ ସହିତ ଅଛନ୍ତି 400 662 କଲେଜର ଅଧ୍ୟାପକ ଅଛନ୍ତି, ସଂଘର ଯିଏ ସଭାପତି ଗୋଲକ ନାୟକ ଅଛନ୍ତି। ସାର୍, କ'ଣ କହିବେ, ଆସନ୍ତାକାଲି 22 ତାରିଖ ଆନ୍ଦୋଳନ ହେଉଛି, କିଭଳି ୟାକୁ କରାଯିବ, ସରକାରଙ୍କୁ ଦାବି ଉପସ୍ଥାପନା କରିବେ?
ଦେଖନ୍ତୁ, ଏ ଆନ୍ଦୋଳନ ଆଜି ଷଷ୍ଠ ଦିନରେ ପହଞ୍ଚିଲା ଅହରାତ୍ର ଧାରଣାରେ ଏବଂ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକ ଅଧ୍ୟାପିକା ସମସ୍ତେ ଆସି ବର୍ତ୍ତମାନ ରାଜରାସ୍ତାରେ ବସିଛନ୍ତି। ରାଜ୍ୟ ସରକାର ଏଥିପାଇଁ କମ୍ପ୍ଲିଟଲି କେୟାରଲେସ୍ ଅଛନ୍ତି। ଦୁଇଥର, ଗୋଟେ ଥର ମୁଁ ଡାକିଥିଲା ଆଲୋଚନା ପାଇଁ, ସେ ଆଲୋଚନା କିଛି ଗୁରୁତ୍ୱ ନଥିଲା, କେବଳ ଇନଫର୍ମେସନ୍ ଆମେ ଦେଇଥିଲୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଫିସ ଆସୁଛନ୍ତି, ଆଶା କରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାଇରେକ୍ଟ ଇଣ୍ଟରଫିୟରେନ୍ସ କରିବେ ଏବଂ ଏ ସମସ୍ୟାର ସମାଧାନ କରିବେ। ଯଦି ଆମେ ଆସନ୍ତାକାଲି ମଧ୍ୟ ଗୋଟେ ମହାସମାବେଶ କରୁଛୁ, ଲକ୍ଷେ ଶିକ୍ଷକ କର୍ମଚାରୀମାନେ ଯୋଗ ଦେବେ। ଯଦି ରାଜ୍ୟ ସରକାର କାଲି ବି ନ ଚେତନ୍ତି, ତେବେ ପହରଦିନ ଠାରୁ ଏ ଆନ୍ଦୋଳନର ରୂପରେଖ ଅଲଗା ହେବ।
ଦେଖନ୍ତୁ, 23 ତାରିଖ ଠାରୁ ଏ ଆନ୍ଦୋଳନକୁ ତୀବ୍ର କରାଯିବ ଏବଂ 22 ତାରିଖ ଦିନ ଆସନ୍ତାକାଲି ଯେଭଳି ଭାବେ ଏ ଆନ୍ଦୋଳନରେ ଲକ୍ଷାଧିକ କର୍ମଚାରୀ ଅଧ୍ୟାପକ ସାମିଲ ହେବେ। ତେଣୁ ଯେଉଁ ନିର୍ଦ୍ଦିଷ୍ଟ ଦାବି ରହୁଛି, ଯେଉଁ ବ୍ଲକ ଗ୍ରାଣ୍ଟ ଯେଉଁ ଉଚ୍ଛେଦ, ଯେଉଁ ସରକାରଙ୍କ ଯେଉଁ କୁତ୍ସିତ ପ୍ରଥା ରହିଛି ତାକୁ ନେଇକି ଏ ଦାବି ରହିଛି ଏବଂ ଯେପର୍ଯ୍ୟନ୍ତ ଏ ଦାବି ପୂରଣ ନ ହେଉଛି ସେପର୍ଯ୍ୟନ୍ତ ରାଜରାସ୍ତାରୁ ଶିକ୍ଷକ କର୍ମଚାରୀମାନେ ହଟିବେ ନାହିଁ ବୋଲି ସେ ଦାବି ଜଣାଇଛନ୍ତି। ସଂଗ୍ରାମ।
ପରେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆସନ୍ତାକାଲି ପାଖାପାଖି ଲକ୍ଷେ ଶିକ୍ଷକ ଏବଂ କର୍ମଚାରୀ ଏକାଠି ହେବେ, ରାଜ୍ୟ ସରକାରଙ୍କୁ ତାଙ୍କର ପ୍ରତିବାଦ ଜଣାଇବେ, ନିଜର ଦାବି ପୂରଣ ପାଇଁ, ହକ୍ ପୂରଣ ପାଇଁ ସେମାନେ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବେ ବୋଲି ସ୍ପଷ୍ଟ କରିଛନ୍ତି। ବିଶେଷ କରି କଲେଜ, ସ୍କୁଲ ଏବଂ ମଦ୍ରାସା ଗୁଡ଼ିକର ଶହ ଶହ ହଜାର ହଜାର ଶିକ୍ଷକ ବର୍ତ୍ତମାନ ସମୟରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପୂର୍ଣ୍ଣ ଅନୁଦାନ ଦାବି, ବ୍ଲକ ଗ୍ରାଣ୍ଟ ଉଚ୍ଛେଦ, ଚାକିରି ସର୍ତ୍ତାବଳୀ, ଏମିତି କିଛି ଦାବି ସେମାନେ ପୂରଣ କରିବା ପାଇଁ ସରକାରଙ୍କ ପାଖରେ ଅଡ଼ି ବସିଛନ୍ତି ଏବଂ ସେମାନଙ୍କର କହିବା କଥା ହେଉଛି ଯେ ସରକାର ଏନେଇ ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି। ପୂର୍ବରୁ ସେମାନେ ଆନ୍ଦୋଳନ ସରକାରଙ୍କ ପ୍ରତିଶ୍ରୁତି ଆଧାରରେ ପ୍ରତ୍ୟାହାର କରିଛନ୍ତି, କିନ୍ତୁ ସରକାର ବାରମ୍ବାର ସେମାନଙ୍କୁ ଠକି ଚାଲିଛନ୍ତି। ଏଥର ଆରପାରର ଲଢ଼େଇ ବୋଲି ସେମାନେ ସିଧାସଳଖ ଅଭିଯୋଗ କରୁଛନ୍ତି। ସେମାନଙ୍କ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ସେମାନେ ରାଜରାସ୍ତାରେ ବସି ରହିବେ, ଲୋୟର ପିଏମଜିରେ ଆନ୍ଦୋଳନ ଅବ୍ୟାହତ ରଖିବେ।